ନାଟକ ଏକାଡେମୀ ପୁରସ୍କାର ମଧ୍ୟ ପାଇସାରିଛି। ଯାତ୍ରା ନାଟକ ଠାରୁ ମଞ୍ଚ ନାଟକ ଏବଂ ଦୂରଦର୍ଶନର ଟେଲିଡ୍ରାମା ଠାରୁ ଆକାଶବାଣୀ ନାଟକ ପର୍ଯ୍ୟନ୍ତ 200 ନାଟକ ଲେଖିସାରିଲି। କିନ୍ତୁ ଆଜି ବି ଯଦି ବିଜୟ ମିଶ୍ରଙ୍କର ତଟ ନିରଞ୍ଜନା ପଡ଼େ, ଯଦି ରତ୍ନାକର ଚୈନୀଙ୍କର ଅଥଚ ଚାଣକ୍ୟ ପଡ଼େ, ଯଦି ରମେଶ ପାଣିଗ୍ରାହୀଙ୍କର ଧୃତରାଷ୍ଟ୍ର ଆଖିକୁ ପଡ଼େ, ମତେ ଲାଗେ ମୁଁ ଏଯାଏ ନାଟକ ଲେଖି ନାହିଁ।
ବହିଠାରୁ ଭଲ ବନ୍ଧୁ କେହି ନାହିଁ। ବନ୍ଧୁ ଛାଡ଼ି ଯାଇପାରେ, ପ୍ରେମିକା ଧୋକା ଦେଇପାରେ, କିନ୍ତୁ ବହି ଆମକୁ ଜୀବନର ତାରୁଣ୍ୟ ଓ ସୃଜନର ଅର୍ଥ ବୁଝାଇଦିଏ ବୋଲି ଆଜି ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଭଦ୍ରକ ଜିଲ୍ଲାର ଆଗରପଡ଼ା ମହାବିଦ୍ୟାଳୟ ସହଯୋଗରେ ଅନୁଷ୍ଠିତ ମୁଁ ବି ଲେଖକ ହେବି କର୍ମଶାଳାରେ ମତପ୍ରକାଶ ପାଇଛି। କଥାକାର ପବିତ୍ର ପାଣିଗ୍ରାହୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି କର୍ମଶାଳାକୁ ଡକ୍ଟର ସୁଧାଂଶୁ ନାୟକ ଉଦ୍ଘାଟନ କରିଥିବା ବେଳେ ଆଗରପଡ଼ା ମହାବିଦ୍ୟାଳୟର ଅଧ୍ୟକ୍ଷ ନାରାୟଣ ପାତ୍ର ମୁଖ୍ୟ ଅତିଥି, ସାହିତ୍ୟିକ କୃଷ୍ଣଚନ୍ଦ୍ର ଜେନା, ଭଦ୍ରକ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷା ସୁଚିତ୍ରା ପାଣିଗ୍ରାହୀ, ଆଗରପଡ଼ା ମହାବିଦ୍ୟାଳୟ ଇଂରାଜୀ ବିଭାଗ ମୁଖ୍ୟ ବିକାଶ ମହାପାତ୍ର ସମ୍ମାନୀୟ ଅତିଥି ଏବଂ ସାହିତ୍ୟିକ ଜୈନୁଲ ଆବେଦିନ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ଏକାଡେମୀ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ବହଳି ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପ୍ରାଧ୍ୟାପକ ନାରାୟଣ ଚନ୍ଦ୍ର ପୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ଆଗରପଡ଼ା ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏକାଡେମୀ ସଚିବ ପ୍ରବୋଧ ରାଉତଙ୍କ ମାର୍ଗଦର୍ଶନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଗରପଡ଼ା ମହାବିଦ୍ୟାଳୟର ସହ ଆଗରପଡ଼ା ମହିଳା ମହାବିଦ୍ୟାଳୟ, ଭଦ୍ରକ ମହିଳା ମହାବିଦ୍ୟାଳୟର, ବନ୍ତ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। ଦ୍ୱିତୀୟ ଅଧିବେଶନ ପ୍ରଶିକ୍ଷଣ କର୍ମଶାଳାରେ ଗଳ୍ପ ବିଭାଗରେ ପବିତ୍ର ପାଣିଗ୍ରାହୀ ଓ ପ୍ରାଧ୍ୟାପିକା ପ୍ରେମଲତା ଦାସ, ଶିଶୁ ସାହିତ୍ୟ ବିଭାଗରେ ଡକ୍ଟର ମନୀନ୍ଦ୍ର ମହାନ୍ତି ଓ ପୂର୍ଣ୍ଣଚନ୍ଦ୍ର ବହଳି, ପ୍ରବନ୍ଧ ବିଭାଗରେ ଗଣେଶ ପ୍ରସାଦ କରଶର୍ମା ଓ ଆଗରପଡ଼ା ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ନଳିନୀ ପ୍ରଭା ଶତପଥୀ ଯୋଗଦାନ କରି ସୃଜନର ଧାରା, ଲେଖିବାର କୌଶଳ, ଶବ୍ଦ ଚୟନ, ଲେଖା ଅବ୍ୟାହତ ରଖିବା ଓ ପ୍ରତିବଦ୍ଧତା ଉପରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ମହାବିଦ୍ୟାଳୟର ରାଜେନ୍ଦ୍ର ପାଣିଗ୍ରାହୀ, ବିଜୟ ସିଂହ, ପ୍ରଶାନ୍ତ ନାୟକ ଓ ମହେଶ୍ୱର ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।